ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଜଣେ ଭାଇଙ୍କର ମେସେଜଟାକୁ ଆପଣମାନଙ୍କୁ ଦେଖେଇବି, କ'ଣ ସେ ମେସେଜ କରିଛନ୍ତି, ତା ସହିତ ତାଙ୍କୁ ମୁଁ ରିପ୍ଲାଏ ଦେବାକୁ ଚାହିଁବି। କାହିଁକି ନା କଥାଟା ମୋ ସ୍ୱାମୀଙ୍କ ଉପରକୁ ଯେହେତୁ ଆସିଛି, ରିପ୍ଲାଏ ମୁଁ ନିଶ୍ଚୟ ଦେବି। ତ ଚାଲନ୍ତୁ, କ'ଣ କମେଣ୍ଟଟା କରିଛନ୍ତି। ତ ଭାଇ କମେଣ୍ଟ କରିଛନ୍ତି, ଯେଉଁ ସ୍ତ୍ରୀର ସ୍ୱାମୀ କାପୁରୁଷ, ସ୍ତ୍ରୀ ଏମିତି ସୋସିଆଲ ମିଡ଼ିଆରେ ଆସି କାମ କରନ୍ତି, ଥେଇ ଥେଇ ହେଇକି ନାଚନ୍ତି, ଏଇଭଳିଆ କିଛି ତାଙ୍କ ଉଦ୍ଦେଶ୍ୟ। ତ ମୁଁ କହିବାକୁ ଚାହିଁବି, ସେଇ ସ୍ୱାମୀ କାପୁରୁଷ ନୁହଁ ଯେଉଁ ସ୍ୱାମୀ ନିଜ ସ୍ତ୍ରୀର ସଫଳତାରେ ନିଜର ସଫଳତା ଦେଖନ୍ତି, ବରଂ ସେଇ ସ୍ୱାମୀ କାପୁରୁଷ ଯେଉଁ ସ୍ୱାମୀ ନିଜ ସ୍ତ୍ରୀକୁ ସବୁବେଳେ ଆଙ୍ଗୁଠିରେ ନଚେଇବାକୁ ଚେଷ୍ଟା କରନ୍ତି, ନିଜ ସ୍ତ୍ରୀକୁ ବାପା ମାଆଙ୍କ କଥାରେ, ଅନ୍ୟମାନଙ୍କ କଥାରେ ସବୁବେଳେ ଶାସନ କରିବାକୁ ଚେଷ୍ଟା କରନ୍ତି, ନିଜ ସ୍ତ୍ରୀର କେବେ ସକ୍ସେସଟାକୁ ତାକୁ ସହ୍ୟ ହୁଏ ନାହିଁ। ଯେଉଁ ସ୍ୱାମୀ ଏଇଆ ଭାବନ୍ତି କି କାଳେ ମୋ ସ୍ତ୍ରୀ ମୋ ଠାରୁ ଅଧିକ ଇନକମ୍ କରିବ କି, ଯେଉଁ ସ୍ୱାମୀ ନିଜ ସ୍ତ୍ରୀର ଭଲମନ୍ଦ ନ ଦେଖିକି ଅନ୍ୟ ସ୍ତ୍ରୀମାନଙ୍କ ପଛରେ ଗୋଡ଼ାନ୍ତି, ସେଇ ସ୍ୱାମୀ କାପୁରୁଷ। ହଁ, ଆପଣ ଏଇଟା ବି କହିଛନ୍ତି କି ଆପଣଙ୍କର 5ରୁ 10 ହଜାର ଗୋଟେ ଦିନର ଇନକମ୍। ନିଶ୍ଚୟ ଆପଣ କଳାଧନ୍ଦା କିଛି କରୁଥିବେ, ନହେଲେ କିଛି ଖରାପ କାମ କରିକି ଆପଣ ଏତେ ପଇସା ରୋଜଗାର କରୁଥିବେ। ତ ଚିନ୍ତା କରନ୍ତୁନି, ଆପଣ ବି ସେଇ ଲିଷ୍ଟରେ ଅଛନ୍ତି, କାପୁରୁଷ ଲିଷ୍ଟରେ। କାହିଁକି ଜାଣିଛନ୍ତି? ଆପଣଙ୍କର ଚିନ୍ତାଧାରା ସେଇ ସ୍ୱାମୀମାନଙ୍କ ପରି, ଯେଉଁ ସ୍ୱାମୀମାନେ ଭାବନ୍ତି କି ମୋ ସ୍ତ୍ରୀ କାଳେ ମୋ ଠାରୁ ଅଧିକ ରୋଜଗାର କରିବ, କାଳେ ମୋ ଠାରୁ ବେଶୀ ଇଜ୍ଜତ ପାଇବ, ତ ସେଇଆ ଭାବନ୍ତି। ସେଇ ସ୍ୱାମୀ କାପୁରୁଷ କେବେ ବି ନୁହଁ ଯେଉଁ ସ୍ୱାମୀ ଗୋଟେ ସ୍ତ୍ରୀର ସମ୍ମାନରେ ନିଜ ସମ୍ମାନକୁ ଦେଖନ୍ତି, ଗୋଟେ ସ୍ତ୍ରୀର ସକ୍ସେସରେ ନିଜର ଗର୍ବ ଦେଖନ୍ତି, ଗୋଟେ ସ୍ତ୍ରୀର ସକ୍ସେସରେ ନିଜେ ଗର୍ବ ହୁଅନ୍ତି। ତ ସେଇ ସ୍ୱାମୀ କାପୁରୁଷ ଯେଉଁ ସ୍ୱାମୀ ଗୋଟେ ସ୍ତ୍ରୀକୁ ସବୁବେଳେ ଘରର ଚାକରାଣୀ ବୋଲି ଭାବନ୍ତି।